ଏହି ଭିଡ଼ିଓରେ ଆମେ ଦେଖିବା ଯେ ଦଶମ ଶ୍ରେଣୀ ପିଲାମାନଙ୍କର ଇତିହାସ ଓ ରାଜନୀତି ବିଜ୍ଞାନରୁ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ପୂର୍ବରୁ ଆମେ ଭୂଗୋଳ ଓ ଅର୍ଥନୀତିର କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ଇତିହାସ ଓ ରାଜନୀତି ବିଜ୍ଞାନର କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି କ'ଣ 10th କ୍ଲାସ୍ର ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଟେ। ତ ପ୍ରଥମ କୋଶ୍ଚିନ୍ 26 ନମ୍ବର ଦେଖନ୍ତୁ, କ'ଣ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ତ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେପ୍ ଟାଉନକୁ ଯାଇନଥିଲେ, ଜୋହାନ୍ସବର୍ଗକୁ ମଧ୍ୟ ଯାଇନଥିଲେ କିମ୍ବା ବ୍ରିସବେନକୁ ଯାଇନଥିଲେ, କିନ୍ତୁ ନାଟାଲକୁ ଯାଇଥିଲେ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ସ୍ଥାନକୁ ଯାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଦେଖନ୍ତୁ କ'ଣ, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ତ କାହାର ପ୍ରେରଣାରେ ନା ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ପ୍ରେରଣାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବା ପାଇଁ କିଏ ଗାନ୍ଧିଜୀଙ୍କୁ ଧମକ ଦେଇଥିଲେ? ଦେଖନ୍ତୁ, ଅପସନ୍ ଏ ରାମସେ ମାକଡୋନାଲ୍ଡ, ସରି ମାକଡୋଲଡ, ତାପରେ ସମ୍ରାଟ ପଞ୍ଚମ ଜର୍ଜ, ସି ଚର୍ଚିଲ, ଡି ଲର୍ଡ କର୍ଜନ। ତ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବା ପାଇଁ କିଏ ଗାନ୍ଧିଜୀଙ୍କୁ ଧମକ ଦେଇଥିଲେ? ତାର ସଠିକ୍ ଆନ୍ସର ହେଇଯିବ ସମ୍ରାଟ ପଞ୍ଚମ ଜର୍ଜ। 29 ନମ୍ବର, କିଏ ଭାରତ ଛାଡ଼ ଆନ୍ଦୋଳନର ବ୍ୟାଖ୍ୟା କରିଥିଲେ? କ'ଣ କହିଛି? ବ୍ୟାଖ୍ୟା କରିଥିଲେ। ତ କିଏ? ଦେଖନ୍ତୁ, ମୌଲାନା ଆବୁଲ କାଲାମ ହେଲା। ତ ଭାରତ ଛାଡ଼ ଆନ୍ଦୋଳନର ବ୍ୟାଖ୍ୟା କରିଥିଲେ ମୌଲାନା ଆବୁଲ କାଲାମ। ଆଉ ମୌଲାନା ଆବୁଲ କାଲାମଙ୍କ ବିଷୟରେ କିଛି ଗୋଟିଏ ଜିନିଷ ଜାଣ ଯେ ସିଏ ଆମ କ'ଣ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ 30 ନମ୍ବର, ସ୍ୱାଧୀନ ଭାରତ ସୈନ୍ୟବାହିନୀ କିଏ ଗଠନ କରିଥିଲେ? ତ ସ୍ୱାଧୀନ ଭାରତ ସୈନ୍ୟବାହିନୀ ସୁଭାଷ ଚନ୍ଦ୍ର ବୋଷ ଗଠନ କରିଥିଲେ। 31 ନମ୍ବର, ପାପଡ଼ହାଣ୍ଡି ଘଟଣାଟି କେଉଁ ଜିଲ୍ଲାରେ ସଂଘଟିତ ହୋଇଥିଲା? ତ ପାପଡ଼ହାଣ୍ଡି ଘଟଣାଟି କୋରାପୁଟ ଜିଲ୍ଲାରେ ସଂଘଟିତ ହୋଇଥିଲା। 32 ନମ୍ବରକୁ ଦେଖିନେବା, ଜାତୀୟ ସଂଗ୍ରାମ ପୁସ୍ତକ କିଏ ରଚନା କରିଥିଲେ? ତାର ସଠିକ୍ ଆନ୍ସର ହେଇଯିବ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ, ଯିଏକି ଭାରତୀୟ ସଂଗ୍ରାମ ପୁସ୍ତକ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 33 ନମ୍ବର, କେଉଁ ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସ୍ ପ୍ରତିଷ୍ଠିତ ହେଲା? ତ ମନେ ରଖନ୍ତୁ ଯେ 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ପ୍ରେସ୍ ପ୍ରତିଷ୍ଠିତ ହେଲା। କେତେ ମସିହା କହିଲି? 1937। ତାପରେ 34 ନମ୍ବର, କେଉଁ ଅନୁଷ୍ଠାନ ମଧୁବାବୁଙ୍କୁ ଉତ୍କଳ ସମ୍ମିଳନୀ ଗଠନ ପାଇଁ ପ୍ରେରଣା ଦେଇଥିଲା? ତାର ସଠିକ୍ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି ବଙ୍ଗ ଜାତୀୟ ସଭା। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିନେବା ବର୍ତ୍ତମାନ, କେଉଁ ରାଜା ଗଞ୍ଜାମ ଜାତୀୟ ସମିତି ନାମରେ ଏକ ଅନୁଷ୍ଠାନ ଗଠନ କଲେ? ତାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ହରିହର ମର୍ଦ୍ଦରାଜ। 36, ନିମ୍ନଲିଖିତ କେଉଁ କ୍ଷେପଣାସ୍ତ୍ରଟି ଭାରତର ନୁହେଁ? ତ ଦେଖନ୍ତୁ, କେଉଁ କ୍ଷେପଣାସ୍ତ୍ରଟି ଭାରତର ନୁହେଁ? ତ ଆକାଶ ତ ଭାରତର, ନାଗ ମଧ୍ୟ ଆଉ ସୂର୍ଯ୍ୟ ମଧ୍ୟ, କିନ୍ତୁ ଘୋରି ନୁହଁ। ତ ଘୋରି ହେବ ଏହାର ସଠିକ୍ ଆନ୍ସର, କାରଣ ଘୋରି ଭାରତର କ୍ଷେପଣାସ୍ତ୍ରଟି ନୁହେଁ, କିନ୍ତୁ ଆକାଶ, ନାଗ ଆଉ ଶୌଚ ଅଟନ୍ତି କ୍ଷେପଣାସ୍ତ୍ର ଭାରତର। 37 ନମ୍ବର, ମଧୁବାବୁ ପେନ୍ସନ୍ ଯୋଜନା କେବେଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି? 2008 ମସିହାରୁ ମଧୁବାବୁ ପେନ୍ସନ୍ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି।
38 ନମ୍ବର, କେଉଁ ଜାତୀୟ ରାଜପଥଟି ପରସୋରାରୁ ରାଜମୁଣ୍ଡାକୁ ସଂଯୋଗ କରୁଛି? ଏ ଜାତୀୟ ରାଜପଥ 520, ବି ଜାତୀୟ ରାଜପଥ 326, ଆଉ ସି ଜାତୀୟ ରାଜପଥ 18, ଆଉ ଡି ଜାତୀୟ ରାଜପଥ 149। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜାତୀୟ ରାଜପଥ 520 ଜାତୀୟ ରାଜପଥଟି ପରସୋରାରୁ ରାଜମୁଣ୍ଡାକୁ ସଂଯୋଗ କରୁଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ମତ୍ସ୍ୟ ଗବେଷଣା କେନ୍ଦ୍ର ଅଛି? ଏ ସାକ୍ଷୀଗୋପାଳ, ବି କୌଶଲ୍ୟାଗଙ୍ଗ, ଆଉ ସି ଅନୁଗୁଳ, ଆଉ ଡି ନିଆଳି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କୌଶଲ୍ୟାଗଙ୍ଗଠାରେ। କ'ଣ କହିଲି? କୌଶଲ୍ୟାଗଙ୍ଗଠାରେ ମତ୍ସ୍ୟ ଗବେଷଣା କେନ୍ଦ୍ର ରହିଛି। ତାପରେ 40 ନମ୍ବର, ଠିକ୍ ସେ ଦେଖାଯାଉନଥିବ, ପ୍ରଶ୍ନ ପଡ଼ୁଛି, କୋଇଆ କ'ଣ କହିଛି ଏହା? କୋଇଆ କ'ଣ? ତ ଏରେ ପୋଡ଼ୁ ଚାଷ, ବିରେ ଏକ ସାମାଜିକ ପ୍ରଥା, ଆଉ ସି ଏକ ଭୟଙ୍କର ରୋଗ, ଆଉ ଡି ଏକ ଜନଜାତି। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲେ ଏକ ଭୟଙ୍କର ରୋଗ। କିନ୍ତୁ ତୁମକୁ ଯଦି ଏକ ଭୟଙ୍କର ରୋଗ ଯଦି ନ ଦେଇକି କେବଳ ଏକ ଜନଜାତି ଦେଇଥିବ, ତାହେଲେ ଏକ ଜନଜାତି ହେବ ଏହାର କରେକ୍ଟ ଆନ୍ସର୍। କିନ୍ତୁ ଏଇ ଦୁଇଟି ଯଦି ଦେଇଛି, ତାହେଲେ ଏକ ଭୟଙ୍କର ରୋଗ ହେବ କୋୟା କ'ଣର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, 41 ନମ୍ବର ପ୍ରଶ୍ନ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କରେ ମହିଳାମାନଙ୍କ ପାଇଁ କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ସଂସ୍କରଣ କ'ଣ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି? 41 ନମ୍ବର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, କେତେ? 73ତମ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କରେ ମହିଳାମାନଙ୍କ ପାଇଁ 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସଂରକ୍ଷଣ ବ୍ୟବସ୍ଥା ରଖାଯାଇଛି। 42, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ମତଦାନ କରିବା ପାଇଁ ଅଯୋଗ୍ୟତାର ମାପକାଠି ନୁହେଁ? ତ ଦେଖନ୍ତୁ, ଅଣନାଗରିକତା ହଁ, ଚାକିରିରୁ ସ୍ୱେଚ୍ଛାକୃତ ଅବସର ହଁ, ତାପରେ ମାନସିକ ବିକୃତି ହଁ, ଆଉ ଡି ବାସସ୍ଥାନରୁ ବିଚ୍ୟୁତି ହେବ ଭୁଲ। କାରଣ କ'ଣ ପଚାରିଛି ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ମତଦାନ କରିବା ପାଇଁ ଅଯୋଗ୍ୟତାର ମାପକାଠି ନୁହେଁ? ତ ବିଚ୍ୟୁତି କ'ଣ, ବାସସ୍ଥାନରୁ ବିଚ୍ୟୁତି ଗୋଟିକ ମତଦାନ କରିବା ପାଇଁ ଅଯୋଗ୍ୟତାର ମାପକାଠି ନୁହେଁ। କିନ୍ତୁ ଅଣନାଗରିକତା, ଚାକିରିରୁ ସ୍ୱଚ୍ଛକୃତ ଅବସର, ମାନସିକ ବିକୃତି ଏଗୁଡ଼ିକ ଗୋଟିଏ ମତଦାନ କରିବା ପାଇଁ ଅଯୋଗ୍ୟତାର ମାପକାଠି। ନେକ୍ସଟ, ଏହାର ସଠିକ୍ ଆନ୍ସର୍ ଡି ହେବ, ମନେ ରଖନ୍ତୁ। 43, ଭୋଟର ପରିଚୟ ପତ୍ରରେ କ'ଣ ଉଲ୍ଲେଖ କରାଯାଇ ନଥାଏ କହିଛି। ଦେଖନ୍ତୁ, କ'ଣ କରାଯାଇ ନଥାଏ? କ'ଣ ଭୋଟର ପରିଚୟ ପତ୍ରରେ କ'ଣ ଉଲ୍ଲେଖ କରାଯାଇ ନଥାଏ ବୋଲି ପଚାରିଛି, ମାନେ ଏହାର ସଠିକ୍ ଆନ୍ସର୍ ପ୍ରଥମେ ଆମେ ଅପସନ୍କୁ ଟିକେ ଦେଖିଦେବା। ନାମ ନିଶ୍ଚୟ, ପିତାଙ୍କ ନାମ ମଧ୍ୟ, ଠିକଣା, କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଏଠାରେ ଉଲ୍ଲେଖ କରାଯାଇ ନଥାଏ। ତେଣୁକରି ଅପସନ୍ ଡି ଏହାର ସଠିକ୍ ଆନ୍ସର୍। ତାପରେ 44 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ବାଚନ ଆୟୋଗର କାର୍ଯ୍ୟ ନୁହେଁ ପଚାରିଛି। କ'ଣ କାର୍ଯ୍ୟ ନୁହେଁ? ତ 44 ନମ୍ବର ଦେଖନ୍ତୁ, ତ ମତଦାତାଙ୍କ ତାଲିକା ପ୍ରସ୍ତୁତି ଏହା କାର୍ଯ୍ୟ କ'ଣ ନିର୍ବାଚନ ଆୟୋଗର କାର୍ଯ୍ୟ। ରାଜ୍ୟ ବିଧାନସଭା ନିର୍ବାଚନ ପରିଚାଳନା ଏହା ମଧ୍ୟ କାର୍ଯ୍ୟ। ମତଦାନଙ୍କୁ ଋଣ ପ୍ରଦାନ ଏହା ନୁହଁ। ଆଉ ଡି ରାଜନୈତିକ ଦଳମାନଙ୍କୁ ସଂକେତ ପ୍ରଦାନ ଏହା। ତେଣୁକରି ଅପସନ୍ ସି ହେବାର କରେକ୍ଟ ଆନ୍ସର୍, କାରଣ ନିର୍ବାଚନ ଆୟୋଗର କାର୍ଯ୍ୟ ମତଦାତାଙ୍କୁ ଋଣ ପ୍ରଦାନ କରିବା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ 45, ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଅନନ୍ୟ କେତେ ବର୍ଷ ବୟସ ହେବା ଆବଶ୍ୟକ? କ'ଣ ସାଧାରଣ ନିର୍ବାଚନ ପ୍ରାର୍ଥୀ ପାଇଁ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 18। ଦଳୀୟ ନିର୍ବାଚନ ଇସ୍ତାହାରରେ କ'ଣ ପ୍ରକାଶ କରାଯାଇଥାଏ? କ'ଣ ଦଳୀୟ ନିର୍ବାଚନ ଇସ୍ତାହାରରେ କ'ଣ ପ୍ରକାଶ କରାଯାଇଥାଏ? ତ ଦେଖିନିଅ, ଏହାର ଆନ୍ସର୍ ହେବ ଅପସନ୍ ଡି ଏ ସମସ୍ତ, କାରଣ ଦଳର ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା ଆଉ ଦଳର ଭବିଷ୍ୟତ କାର୍ଯ୍ୟକ୍ରମ ମଧ୍ୟ ଦଳୀୟ ନିର୍ବାଚନ ଇସ୍ତାହାରରେ ପ୍ରକାଶ କରାଯାଇଥାଏ। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଆନ୍ସର୍। 47, ମିଆଁମାର ବୈଦେଶିକ ମନ୍ତ୍ରୀ କ'ଣ? ମିଆଁମାର ବୈଦେଶିକ ମନ୍ତ୍ରୀ ନ୍ୟାନ୍ ୱିନ୍ କେଉଁ ମସିହାରେ ଭାରତ ଗସ୍ତରେ ଆସିଥିଲେ?
ତ ମନେ ରଖ, ମିଆଁମାରର ବୈଦେଶିକ ମନ୍ତ୍ରୀ ନ୍ୟାନ୍ ୱିନ୍, କ'ଣ ନ୍ୟାନ୍ ୱିନ୍ ଭାରତକୁ 2008 ମସିହାରେ ଆସିଥିଲେ। ନେକ୍ସଟ, ଫେଡେରାଲ ଦଳ ପରବର୍ତ୍ତୀ ସମୟରେ କି ନାମରେ ପରିବର୍ତ୍ତିତ ହେଲା? ଫେଡେରାଲ ଦଳ ପରବର୍ତ୍ତୀ ସମୟରେ, ଆନ୍ସର ଦେଖନ୍ତୁ, ଅପସନ୍ ସି ଟୁଲ୍ଫ ନାମରେ ପରବର୍ତ୍ତୀ କ'ଣ ସମୟରେ ପରିବର୍ତ୍ତିତ ହେଲା। 49, ସାର୍କର ମୂଳ ସଦସ୍ୟ ସଂଖ୍ୟା କେତେ? 7। ଆଉ ଲାଷ୍ଟ କ୍ୱେଶ୍ଚିନ୍ ଦେଖିନେବା। 1951 ମସିହା ପୂର୍ବରୁ ନେପାଳକୁ କିଏ ଶାସନ କରୁଥିଲେ? ତ ଦେଖନ୍ତୁ, 1951 ମସିହା ପୂର୍ବରୁ ନେପାଳକୁ କିଏ ଶାସନ କରୁଥିଲେ? ଅପସନ୍ ଏ ବାମପନ୍ଥୀ, ବି ବୌଦ୍ଧ ସନ୍ନ୍ୟାସୀ, ଆଉ ଡି କ'ଣ ମୋତେ ବି ଠିକ୍ସେ ଦେଖାଯାଉନି, ରାଣା ମାନେ ନା କ'ଣ ଲେଖାଯାଇଛି, ତାପରେ ତାମିଲ। ତ ଡିର ଆନ୍ସର୍ ହେଇଯିବ ଅପସନ୍ ସି, ରାଣା ମାନେ ନା କ'ଣ ଗୋଟେ ଠିକ୍ସେ ଜଣାପଡ଼ୁନି, କିନ୍ତୁ ଅପସନ୍ ସି ହେବାର ସଠିକ୍ ଆନ୍ସର୍। ତ ଏହା ଥିଲା ଆଜିର ଇମ୍ପୋର୍ଟାଣ୍ଟ କ'ଣ କୋଶ୍ଚିନ୍, ଯାହାକି ତୁମର ଦଶମ ଶ୍ରେଣୀ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ୍ କର ଆଉ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କର। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବ, ହେଲା। ଆଉ ବେଲ୍ର ଆଇକନ୍କୁ କ'ଣ କହିଲି, ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିବ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।